2001 ଏପ୍ରିଲ ଥିଲା କୋଣାର୍କ ସଂରକ୍ଷଣର ଶତବର୍ଷ ପୂର୍ତ୍ତି। ଆଉ ସେହି ଅବସରରେ ଶତାବ୍ଦୀ ପତ୍ରିକାର 2002 ମସିହା 15 ଫେବୃଆରୀ ସଂଖ୍ୟାରେ ସଂହାର ନା ସଂରକ୍ଷଣ ଶୀର୍ଷକରେ ଏକ ମୁଖ୍ୟ ପ୍ରସଙ୍ଗ ପ୍ରକାଶ ପାଇଥିଲା। ଆଉ ତାହା ପ୍ରସ୍ତୁତ କରିଥିଲେ ସମ୍ପାଦକ ଚନ୍ଦ୍ରଭାନୁ ପଟ୍ଟନାୟକ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପୂର୍ବାଞ୍ଚଳ ଅଧୀକ୍ଷକ ଡକ୍ଟର ଚାଉଲେଙ୍କୁ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଗୋଟିଏ ପ୍ରଶ୍ନ କରିଥିବା କଥା ସେଥିରେ ଉଲ୍ଲେଖ ଅଛି। ଜାନକୀ ବାବୁଙ୍କ ପ୍ରଶ୍ନ ଥିଲା ଯେ କୋଣାର୍କ ମନ୍ଦିରରେ ସାଧାରଣ ପଥର ସ୍ଲାବ ଯେତେ ପରିମାଣରେ ବ୍ୟବହାର ହେଲାଣି, ତାହା ଅବ୍ୟାହତ ରହିଲେ ଦିନେ ପୁରା କୋଣାର୍କ ସାଦା ପଥରର ଦେଉଳରେ ପରିଣତ ହୋଇଯିବ। ସେତେବେଳେ କିଏ କାହିଁକି କୋଣାର୍କ ଦେଖିବାକୁ ଆସିବ? ସେଦିନ ତାହାର କୌଣସି ଉତ୍ତର ଡକ୍ଟର ଚାଉଲେଙ୍କ ପାଖରେ ନଥିଲା। ଆଜି ବି ଏ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଆମକୁ ମିଳିନାହିଁ।
ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏ ବାବଦରେ ସେ ଯେଉଁ ତତ୍କାଳୀନ ଯେଉଁ ପୂର୍ବାଞ୍ଚଳ ଜୋନ୍ର ଯିଏ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲେ, ପ୍ରତ୍ନତତ୍ତ୍ୱ ବିଭାଗର, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗର ଚାଉଲେ, ଡକ୍ଟର ଚାଉଲେ, ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଯେପରି ଭାବରେ କୋଣାର୍କର ସଂରକ୍ଷଣ କରୁଛନ୍ତି, ବ୍ଲାକ୍ ପାଗୋଡ଼ାଟା ହ୍ୱାଇଟ୍ ପାଗୋଡ଼ା ପରିଣତ ହେଇଯିବ। ଆଜି ଦେଖାଯାଉଛି ପ୍ରକୃତରେ କୋଣାର୍କର ଯେଉଁ କାରୁକାର୍ଯ୍ୟ, ତାର ସୌନ୍ଦର୍ଯ୍ୟ, ଯେଉଁ ତାର ମୁଖ୍ୟ ଆକର୍ଷଣ, ସେଇ ଆକର୍ଷଣଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାକୁ ବସିଛି।